ନୌସେନା ବ୍ୟାଣ୍ଡ କନସର୍ଟ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ମଣ୍ଡପରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଆୟୋଜିତ ହୋଇଥିବା ଏହି କନସର୍ଟରେ ଦେଶାତ୍ମବୋଧକ ସଙ୍ଗୀତ ଧୁନ୍ରେ ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ବିଶେଷ କରି ଓଡ଼ିଆ ଏବଂ ବଲିଉଡ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କ ମହଲରେ ଦେଶଭକ୍ତି ଜାଗ୍ରତ କରିବା ପାଇଁ ନୌସେନା ପକ୍ଷରୁ ଉଦ୍ୟମ କରାଯାଇଥିଲା।
ରାଜଧାନୀର ଶୀତୁଆ ସନ୍ଧ୍ୟାରେ ବ୍ୟାଣ୍ଡ କନସର୍ଟ। ଓଡ଼ିଆ ଏବଂ ହିନ୍ଦୀ ଦେଶାତ୍ମବୋଧକ ସଙ୍ଗୀତରେ ଝୁମିଲେ ଦର୍ଶକ। ଗୋଟିଏ ପରେ ଗୋଟିଏ ସଙ୍ଗୀତରେ ଝୁମୁଥିଲେ ଉପସ୍ଥିତ ଦର୍ଶକ। ଭାରତୀୟ ନୌସେନା ପକ୍ଷରୁ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଚାଲିଥିଲା ବ୍ୟାଣ୍ଡ କନସର୍ଟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଯବାନମାନଙ୍କୁ ଉତ୍ସାହିତ କରିଥିଲେ।
1971 ମସିହା ଡିସେମ୍ବର ମାସରେ ଭାରତ ପାକିସ୍ତାନ ଯୁଦ୍ଧରେ ଯେତେବେଳେ ମୁକ୍ତିବାହିନୀ ବାଂଲାଦେଶରେ ତାର ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲା, ସେତେବେଳେ ଭାରତ ପାକିସ୍ତାନ ସହିତ ଯେଉଁ ଯୁଦ୍ଧ ହେଇଥିଲା, କରାଚି ପୋର୍ଟକୁ ଡେଷ୍ଟ୍ରୟ କରିଥିଲା। ଆଉ ଭାରତୀୟ ନୌସେନା ସେତେବେଳେ ବେ ଅଫ୍ ବେଙ୍ଗଲକୁ ପୁରା ରକ୍ଷା କରିଥିଲେ। ନେଭି ବ୍ୟାଣ୍ଡ ଜରିଆରେ ସେମାନେ ବିଭିନ୍ନ ଲୋକଙ୍କୁ ତାଙ୍କର ସ୍ୱାଧୀନତା ସଂଗ୍ରାମର ଗୀତ, ଭାରତୀୟର ଗୀତ, ଯୁଦ୍ଧର ଗୀତ ଇତ୍ୟାଦି ଶୁଣୁଛନ୍ତି।
ନୌସେନା ଅଧିକାରୀ ଓଡ଼ିଶା ଇନଚାର୍ଜ କମୋଡର ଏନ୍ପି ପ୍ରଦୀପ ଯୋଗଦେଇ ଆଇଏନ୍ଏସ୍ ଚିଲିକା ପକ୍ଷରୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ 1971 ଯୁଦ୍ଧର ଭେଟରାନ୍ସମାନେ ଉପସ୍ଥିତ ଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ଅନେକ ସାଧାରଣ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତି, ଅବସରପ୍ରାପ୍ତ ସାମରିକ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ।
We are celebrating Azadi Ka Amrit Mahotsav and also Swarnim Vijay Varsh, and that is the reason we had the band concert here, and this is dedicated to the people of Odisha. And the Office of the Naval Officer in Charge has always been looking after and working with the people of Odisha. In the last year that has gone by, we have always been in the forefront as far as providing support to the people of Odisha is concerned. As you all will recall that when the cyclone Yaas had hit Odisha, all the naval organization, including 3 ships, were deployed from Visakhapatnam for the support of people of Balasore district.
INS Chilika ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଧୁନ୍ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।